କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଡରମ୍ପାସ ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ଧାନଘର ଗ୍ରାମରେ ଥିବା ଏକ ସରକାରୀ ଖେଳ ପଡ଼ିଆକୁ ଜବରଦଖଲ କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ଜଣେ ବିଜେପି ନେତା ଖେଳ ପଡ଼ିଆକୁ ଟ୍ରାକ୍ଟର ସାହାଯ୍ୟରେ ହଳ କରି ସେଠାରେ ଧାନ ତଳି ପକାଇଥିବା ଦେଖାଯାଇଛି।
ଆମ ଗାଁର ଗୋଟେ ଛୋଟ ଖେଳ ପଡ଼ିଆ ଥିଲା, ଯେଉଁଟାକି ସରକାର ବ୍ଲକ ଗ୍ରାଣ୍ଟେସନରୁ ଯେଉଁଟା ସାବିତ୍ରୀ ସେଠୀ ଯେତେବେଳେ ସରପଞ୍ଚ ଥିଲେ, ସେ ସେତେବେଳେ 6 ଲକ୍ଷ ଟଙ୍କା ତାକୁ ଅନୁଦାନ ପ୍ରଦାନ କରିଥିଲେ। 6 ଲକ୍ଷ ଟଙ୍କା କାମ ହେଇଥିଲା। ସେ ଜାଗା ଯେତେବେଳେ 3 ଫୁଟ ଖାଲ ଥିଲା, ତାପରେ ସେ ଯେ ଚେୟାରମ୍ୟାନ୍ ହେଲା ପରେ 10 ଲକ୍ଷ ଟଙ୍କା ଅନୁଦାନ କରିକି ସେ କାମ ହେଇକି ସମ୍ପୂର୍ଣ୍ଣ ପଡ଼ିଆର ପୁରା ସୁସ୍ଥକରଣ କରାହେଇଥିଲା। ବର୍ତ୍ତମାନ ଆମର ଜଣେ ରାଜ୍ୟ ମାନେ ଜିଲ୍ଲା ସାଧାରଣ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଜେପିରେ, ତାଙ୍କ ନାଁ ହେଉଛି ବିଶ୍ୱନାଥ ପ୍ରତାପ ଜେନା। ସେ କାଲି ମୋ ସହିତ ମୋତେ କହିଲେ ଯେ ସକାଳେ ମୁଁ ପଡ଼ିଆ ହଳ କରିବି। ତାଙ୍କୁ ମନା କରିବା ସତ୍ତ୍ୱେ ସେ ଜବରଦସ୍ତ 4-5 ଜଣ ଚାଷୀଙ୍କୁ ଧରି ଜବରଦସ୍ତ ସେ ହଳ କରି ତଳି ପକାଉଛନ୍ତି। ଏବଂ ଆମ ଗାଁରେ ବର୍ତ୍ତମାନ ଏତେ ମାତ୍ରାର ବିତୃଷ୍ଣା ମନୋଭାବ ସବୁ ଆସିଛି ଏବଂ ସେମାନେ ଏତେ ଅସୁବିଧା ଭୋଗ କରୁଛନ୍ତି ଯେ କି ସେମାନେ ଗୋରୁଟେ ଚରିବା ପାଇଁ ଜାଗାଟେ ନାହିଁ ଏବଂ କାହାର କିଛି ଗୋଟେ କାର୍ଯ୍ୟକ୍ରମ କିମ୍ବା କୌଣସି କ୍ରିୟାକର୍ମ ହେଲେ ବି ମଧ୍ୟ ସେଠି ଯାହା ଉପରେ ଡିପେଣ୍ଡ କରୁଥିଲେ, ସେମାନେ ବି ସେଠି କିଛି କରିପାରିବେ ନାହିଁ। ଛୁଆମାନେ ଖେଳିବା ପାଇଁ ବି ପଡ଼ିଆଟେ ବର୍ତ୍ତମାନ ନାହିଁ।
ଏ ନେଇ ଆପଣ କେଉଁଠି ଅଭିଯୋଗ କରିଛନ୍ତି, କେଉଁଠି ତହସିଲଦାର?
ପ୍ରଥମ ଅଭିଯୋଗ ଆମେ ଆଜ୍ଞା ଆର୍ଆଇ ଆମର ଯେଉଁ ନିବେଦିତା ସାହୁ, ରାଜସ୍ୱ ନିରୀକ୍ଷକ ବଡ଼ରମ୍ପାସ ସର୍କଲରେ, ତାଙ୍କୁ ଅଭିଯୋଗ କରିଥିଲୁ। ସେ ଆସି ସ୍ପଟ୍ ଇନକ୍ୱାରି କରିଥିଲେ। ତାଙ୍କୁ ସେମାନେ କହିଲେ ଯେ ଆମେ ମାସେ ପରେ ତଳି ଉଠେଇ ନେବୁ। ଏଇଟା ଆଜ୍ଞା ମୁଁ ତାଙ୍କୁ କହିଲି, ଆପଣଙ୍କ ପ୍ରଶାସନ ଲେବୁଲରେ ଲେଖା ହେଇଛି କି ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତଳି ପକାଇ ଆପଣ ପଡ଼ିଆ କିମ୍ବା ଖେଳ ପଡ଼ିଆ ତଳି ପକାଇ ତଳି ମାସେ ଭିତରେ ଆପଣ ଉଠେଇ ନେବାର ଅଛି। ସେ ମନା କଲେ, କହିଲେ ନା, ଆମର ସେମିତି ନାହିଁ, ଆପଣ ଉପର ଲେବୁଲରେ କମ୍ପ୍ଲେନ୍ ଦିଅନ୍ତୁ। ଆମ ତହସିଲଦାର ଏବଂ ଆମର କଲେକ୍ଟର, ସବ୍ କଲେକ୍ଟର, ଆମ ପଞ୍ଚାୟତର ସରପଞ୍ଚ ସସ୍ମିତା ମହାପାତ୍ର ଏବଂ ଆମର ଷ୍ଟାଣ୍ଡିଂ ଏମ୍ଏଲ୍ ଯିଏକି ଅଭିମନ୍ୟୁ ସେଠୀ ମହୋଦୟ, ତାଙ୍କୁ ବି ଆମେ ଯାଇକି ସେ ଦେଖା କରିକି ଏବଂ ଏ ଭିତରେ ତୁରନ୍ତ ପଦକ୍ଷେପ କରିବା ପାଇଁ ତାଙ୍କୁ ଅନୁରୋଧ କରିଛୁ। ଏବଂ ଯଦି ପଦକ୍ଷେପ ନ ହେଇପାରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଏହାର ବିକ୍ଷୋଭ ପ୍ରଦର୍ଶନ କରିବୁ।
ସୂଚନା ଅନୁଯାୟୀ ପ୍ରଥମେ ବିଜେଡିର ଆତ୍ମଘୋଷିତ ନେତା କହି ନଦୀରୁ ବାଲି ଉଠେଇ ଚୋରା ଚାଲାଣ କରି ଚର୍ଚ୍ଚାର ପରିସରରେ ରହିଆସିଥିଲେ। ଆଉ ଏବେ ବିଜେପିର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଦାୟିତ୍ୱରେ ରହି ହାଟଡିହି ତହସିଲ ଅନ୍ତର୍ଗତ ଧାନଘର ଗ୍ରାମରେ ଥିବା ଏକ ଖେଳ ପଡ଼ିଆରେ ଧାନ ତଳି ପକାଇ ଜବରଦଖଲ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯୁବପିଢ଼ି ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ସରକାରୀ ଅନୁଦାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଏହି ଖେଳ ପଡ଼ିଆର ଉନ୍ନତି କରାଯାଇଥିଲା। ହେଲେ ବର୍ତ୍ତମାନ ପଡ଼ିଆକୁ ଚାଷ ଜମି ଭଳି ବ୍ୟବହାର କରାଯାଉଥିବାରୁ ଏହାର ସୌନ୍ଦର୍ଯ୍ୟ ଓ ଉଦ୍ଦେଶ୍ୟ ଦୁହେଁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପରି କରିବାକୁ ସରକାରୀ ଅନୁମତି କିଏ ଦେଇଥିଲା, ନା ନିଜକୁ ହେଭି ୱେଟ୍ ନେତାର ପରିଚୟ ଦେଇ ରାଜନୈତିକ ଢାଲ ପିନ୍ଧି ବେଆଇନ କାର୍ଯ୍ୟକଳାପ କରୁଥିବା ତାଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି ବୋଲି ଯାହା ଅଞ୍ଚଳବାସୀଙ୍କୁ ଚକିତ କରିଛି। ତେବେ ଏନେଇ ହାଟଡିହି ତହସିଲଦାର କହିଛନ୍ତି ଯେ ସରକାରୀ ଜମି ଜବରଦଖଲ କରିବା ବେଆଇନ କାର୍ଯ୍ୟ। ଘଟଣାର ତଦନ୍ତ କରାଯିବ ଏବଂ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।